ବେଶୀ ତେଲ ପଡ଼ିବନି, କମ୍ ତେଲ ମସଲାରେ ପଡ଼ିବ। ଗୁଡୁ, ହାଇ କରିଦିଅ। ଆଜି ଫିଷ୍ଟ ହେଉଛି, ଖୁସି ଅଛ ତ? ବହୁତ ଖୁସି। କହିଦିଅ ହ୍ୟାପି ନ୍ୟୁ ଇୟର୍ କହିଦିଅ। ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ କହିଦିଅ। କ'ଣ ଚିନି କହୁଛୁ? ଏବେ ଆମର ଫିଷ୍ଟ ହବ, ସବୁ ପାଣି ଫାଣି ନେବା ଚାଲିଲାଣି। ବାଡ଼ିରେ ଆଜି ଫିଷ୍ଟ ହବ। ଦେଖନ୍ତୁ ଗୁଡୁଲୁ, ଗୁଡୁ ସମସ୍ତେ ଏପଟେ ଦେଖନ୍ତୁ, ସମସ୍ତେ ବ୍ୟସ୍ତ ଅଛନ୍ତି। ଏପଟେ ସରସ୍ୱତୀ ମା ନେଇଗଲେଣି ଆମର, ପ୍ରଥମେ ପାଣି ନେଇଗଲେ। ଆଉ ଜୟ ଜଗନ୍ନାଥ, ଆର ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ଆମର 2025 ସରିଯିବ, କାଲି 2026 ଆରମ୍ଭ। ସେଥିପାଇଁ ଆଜି ଆମର ସାହିରେ ଗୋଟେ ଫିଷ୍ଟ ହେଉଛି, ଫିଷ୍ଟ ଆୟୋଜନ ହେଇଛି, ସମସ୍ତେ ମିଶିକି ଫିଷ୍ଟ କରୁଛନ୍ତି। ଆଜି ଆମେ କେମିତି କ'ଣ ଫିଷ୍ଟ ହେଉଛି, କେତେ ମଜା ମସ୍ତି ହେଉଛି, ଭିଡ଼ିଓ ଯୋଡ଼ି ରୁହନ୍ତୁ। ବାପନ, ଆଜି ବହୁତ ମଜା ହେବ ତ? ଆଜି ମଜାଦାର ଭିଡ଼ିଓ। ଝାଡ଼ୁ ଧରିଛି ଏପଟେ ଆମର ମସଲା, ଆଉ ଗୋଟେ ଅଛି ଯୋଉ ଆମର ଥାଳି। ଏପଟେ ନୂଆ ପାଣି ଧରି ଚାଲିଛନ୍ତି। ଦେଖନ୍ତୁ, ଆମେ ଭାଉଜଙ୍କ ଆଗରୁ ଆଗ କାଳରୁ ଆମେ ନୂଆ ଡାକୁଥିଲେ, ସେଥିପାଇଁ ଆମେ ଭାଉଜଙ୍କୁ ନୂଆ ଡାକୁ। ମୁଁ ଏବେ ଇଟା ନେଉଛି। ଆଜି ପୁରା ଫିଷ୍ଟ ହେଉଛି, ପୁରା ଘୁ ଘା ହେବ, ବହୁତ ମଜାଦାର ହେବ ଭିଡ଼ିଓ ଆଜି। ପୁରା ଭିଡ଼ିଓ ଯୋଡ଼ି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାଦାର ହେବ। ଛୁଆ।
ଯେହେତୁ ନୂଆ ବର୍ଷ ଗୁରୁବାର ଦିନ ପଡୁଛି, ସେଥିପାଇଁ ଆମେ ତା ପୂର୍ବ ଦିନ କରିଦେଉଛେ ବୁଧବାର।
କାଲି ଆମର ନୂଆ ବର୍ଷ, ସେଥିପାଇଁ ଆଜି ପୁରୁଣା ବର୍ଷରେ ଆଜି ଲାଷ୍ଟ ଦିନରେ ଆଜି ଫିଷ୍ଟ ହେଉଛି। ବାର ଭଲ ଅଛି, ବୁଧବାର। କାଲି ଗୁରୁବାର ନୂଆ ବର୍ଷ ପଡ଼ୁଛି। ଯେହେତୁ ଗୁରୁବାରରେ ଆଇଁଷ ଖିଆଯିବନି, ସେଥିପାଇଁ ଆଜି ହେଉଛି। ଆଉ ଏପଟେ ଏବେ ଚୁଲି ତିଆରି ହେବ। ଏମିତିକା ଗାତ ଖୋଳା ହେଇଥିଲା, ଏପଟେ ପାଣି ଆସିଯାଇଛି, ଆଉ ଏପଟେ ଏମିତି ପାଣି ଆସିଯାଇଛି। ଏପଟେ ଛୁଆ ଆସି ପହଞ୍ଚିଲାଣି ମସଲା ଧରିକି। ଏପଟେ ତମ ପଡ଼ିଛି, ସବୁ ପରିବା ଫରିବା କଟାଯିବ। ଏପଟେ ନୂଆ ଏବେ ଚୁଲି ତିଆରି କରୁଛନ୍ତି, ଏବେ ରୋଷେଇ ଆରମ୍ଭ ହେବ। ଆଉ ପ୍ରଥମେ ଭାତ ବସିବ, ତାପରେ ତରକାରୀ ଫରକାରୀ ହେବ। ଭାତ, ଚିକେନ୍ ଆଉ ଆମ କାକୁଡ଼ି ସାଲାଡ଼ ହେବ, ଆଉ ବିଶେଷ କିଛି ନୁହେଁ।
ଏଠି ଏବେ ଚୁଲି ଲଗାଗଲାଣି, ଏଠି ପାଣି ବସାଗଲାଣି। ଏପଟେ କକା ସବୁ କ'ଣ ସବୁ ଖୋଲାଖୋଲି କରୁଛନ୍ତି, ରେଡି କରୁଛନ୍ତି।
ତେଲ ହଳଦୀ ଗୋଳାଯିବ ଆମର ଚିକେନରେ, କାରଣ ଲେଟ୍ ଅଛି। ଭାତ ହେଇସାରିଲା ପରେ ଚିକେନ୍ ରନ୍ଧାଯିବ, ସେଥିପାଇଁ ଟିକେ ଲେଟ୍ ଅଛି। ସେଥିପାଇଁ ଆଗର ତେଲ ହଳଦୀ ଗୋଳାଯିବ।
ପ୍ରଥମେ ଭାତ ରନ୍ଧା ହବ ନା ଚିକେନ? ଏଠି ଦେଖିପାରିବେ।
ହଳଦୀ କାହିଁ ସେଠି ଦେଖ ଦେଖତେ ପଡ଼ିବ।
ଏପଟେ ଚୁଲି ବି ଲାଗିଗଲାଣି।
ଏପଟେ ଆମର ଭାତ ଗଳା ସରିଲାଣି। ଦେଖନ୍ତୁ, ଆମର ଏପଟେ ପିଆଜ ଗଳା ସରିଲାଣି, ଭାତ ହେଇ ରେଡ଼ି। ଆଉ ଏପଟେ ଆମର ବସିବ ଏବେ କଢ଼ା ଚିକେନ୍ ପାଇଁ। ଆଉ ଦେଖନ୍ତୁ କେମିତିକା ଭାତ ଏବେ ରେଡ଼ି ହେଇଛି।
ଭାତ ପ୍ରସ୍ତୁତ ହେଇଗଲାଣି।
ଭାତ ପ୍ରସ୍ତୁତ ହେଇଗଲାଣି। ଏପଟେ ବାବୁଲି ଏବେ ରୋଷେଇ ଅଛନ୍ତି। ଆଜି ବହୁତ ମଜାମସ୍ତି ହେବ। ସମସ୍ତେ ଲାଗି ପଡ଼ିଛନ୍ତି ଆମ ସାହିରେ ସବୁ ଯେ ଫିଷ୍ଟ ଗୋଟେ କରିବା, ଲାଷ୍ଟ ବର୍ଷର ଲାଷ୍ଟ ଦିନ ସେଲିବ୍ରେସନ୍ ଆଉ 2025ର। ଏପଟେ ସଞ୍ଜନା ବସିଛନ୍ତି ଚାଦର ଘୋଡ଼ି, ବହୁତ ଥଣ୍ଡା ଲାଗୁଛି। ଏ ବହୁତ ଥଣ୍ଡା ପଡ଼ିଛି, ଜାଡ଼ ଶୀତ। ଦେଖିପାରୁଥିବେ, ଏବେ ତେଲ ପଡ଼ିଲାଣି ଆଉ ଚିନି ଦିଆହେଲା କଲର୍ ପାଇଁ। ସେ ସଞ୍ଜନା ଅଛି ରୋଷେଇ କରୁଛନ୍ତି, ବାବୁଲା ସେପଟେ ହେଲ୍ପ କରୁଛନ୍ତି। ଏପଟେ ଭାଉଜ, ଏପଟେ ଝିଅ ଅଛି, ଏପଟେ ଭାଉଜ ଅଛନ୍ତି, ଏପଟେ ସବୁ ଛୁଆ ସବୁ। ଏପଟେ ଖୁଡ଼ି ଆସୁଛି। ଏମିତିକା ଦେଖ, ପୁରା ଡାଲଚିନି ଗୁଜୁରାତି ଏବେ ପଡ଼ିଯାଇଛି ଏବେ।
ତେଜପତ୍ର ପକଉ।
ପିଆଜଟା ଦେଇସାରି ବାହାର।
ପିଆଜ ପଡ଼ିଲା, ଦେଖନ୍ତୁ, ତେଜପତ୍ର ପଡ଼ିଲା। ତାପରେ ଏବେ ଜାଳ ଟିକେ କମେଇ ଦେ ଛୁଆ।
ବାସ୍।
କିଲେ ତେଲରେ 8 କିଲୋ ଚିକେନ୍ ରୋଷେଇ ହେବ। ଏପଟେ କାକୁଡ଼ି ସାଲାଡ଼ ପାଇଁ ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, କଟା ଚାଲିଛି କାକୁଡ଼ି, ପରେ ପିଆଜ, ବିଲାତି, ଲଙ୍କା। ଏବେ କାକୁଡ଼ି ଫାଷ୍ଟ କଟା ହେଉଛି। ଏପଟେ ଭାଉଜ କାଟୁଛନ୍ତି କାକୁଡ଼ି, ଏପଟେ ଭାଉଜ କାଟୁଛନ୍ତି ଲଙ୍କା। ଏପଟେ ଛୁଆ ବସି ସବୁ ଦେଖୁଛନ୍ତି, ସାଇ, ଝିଅ, ଗୁଡ଼ିଆ, ଗୁଡୁ। କାହିଁକିନା ଛୁଆଙ୍କ ପାଇଁ ଗ୍ରାଇଣ୍ଡିଙ୍ଗ କରାହେଇନି ଲଙ୍କା, ଯେହେତୁ ପାଟି ପଡ଼ିବ, ସେଥିପାଇଁ ଗୋଟା ଲଙ୍କା ପଡ଼ିଲା। ଯାହା ଭାଗ୍ୟରେ ପଡ଼ିବ ସେଠି ସେ ଦଳିକି ଖାଇବେ। ଏପଟେ ବି ଆଳୁ କଟା ହେଇକି ରହିଲାଣି। ମେନ୍ ରୋଷେଇଆ କୁନା ବି ଆସିଗଲେଣି। ସେଟା ପିଆଜ, ଭାତ ଗାଳା ଯିବନି ବୋଧେ, ଭାତ ରେଡି।
ନା ନା, ଆଉ ଗୋଟେ ଅଛି, ସତ କଥାଟା। ସେ ଢମାରେ ମତେ ବସେଇଥିଲେ ଗରମ ହେଇଥାନ୍ତା।
ନେଇ ପଡ଼ିଛି।
ରୋଷେଇ ଦିଆହେଇଛି, ପଛରେ ଯାଇ ଦୁନିଆ ବି।
ଚନ୍ଦନ, କ'ଣ କୁହ, ଆଉ କେତେ ସମୟ ଲାଗିବ ରୋଷେଇ? ଓହୋ, 2026 ଆସୁଛି, 2025 ଗଲେ 2026 ଆସିବ। ଦୁଃଖ କରି ନାହିଁ, ଭଗବାନ ଡାକ ଯେ ସମସ୍ତେ ଭଲରେ ରୁହନ୍ତୁ। 2026 ଆସୁଛି, ଭଲରେ ହଉ।
ଯିବ ବି ଆସିବ।
ସମସ୍ତେ କହୁଛେ ଜୟ ଜଗନ୍ନାଥ କହିଦିଅ ଟିକେ। ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ କହିଦିଅ ଟିକେ। ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲା। ତା କଲର୍ କେମିତିକା ହେଇଛି, ବହୁତ ସୁନ୍ଦର ତ କଲର୍ ହେଇଛି। ରୋଷେଇ ଦେଖିବା କେମିତି, ଖାଇଲେ ଜଣା ପଡ଼ିବ। ବାବୁଲେ ରୋଷେଇ କରୁছে କେମିତିକା ଦେଖିବା। ଏପଟେ କାକୁଡ଼ି ସାଲାଡ଼ କାଇଁ?
ହେଇନି।
ମାନେ କଟା ହେଇଛି। ଛୁଆ ସେପଟେ ସବୁ ବୁଲୁଛନ୍ତି ଦେଖ, ମୋବାଇଲ ଫୋବାଇଲ ବି ଗୀତ ନାଚୁଥିଲେ, ମତେ ଦେଖିକି ସବୁ ବନ୍ଦ କରିଦେଇଛନ୍ତି। ଚିନୁ ଆଉ ଚନ୍ଦନ ଖାଇ ପୁରା ତାଙ୍କ ପେଟ କ'ଣ କିସ ହେଲାଣି? ଭୋକ ଲାଗିଲାଣି, ପେଟ କିଛି ହେଇନି। ମୂଷା ଦୌଡ଼ି। ମୁଁ ସେ କଥା କହୁଥିଲ ତମେ, ମୁଁ କହିଲି ତମେ ମୁଁ ଶୁଣିବା ପାଇଁ ଚାହୁଁଥିଲି ଯେ ତୁ ଖାଇବୁ ନା ଆସିଲା କର ବେ। ତମ ଭୋକ ଲାଗିଲା ନା ସବୁ? ଏ ହାଇ କହିଦିଅ, ହାଇ କହିଦିଅ। ଜୟ ଜଗନ୍ନାଥ କହିଦିଅ ସମସ୍ତେ। ଓଡ଼ିଶା ପିଲା। ଆଜି ପୁରୁଣା ବର୍ଷର ଲାଷ୍ଟ ଦିନ, 2025ର ଲାଷ୍ଟ ଦିନ, ନ୍ୟୁ ଇୟର। ସମସ୍ତଙ୍କ ଦିନ ଭଲରେ କଟୁ, ଯେମିତିକା 2025 ଯାଇଛି ତାଠାରୁ ଆହୁରି ଭଲରେ କଟୁ, ନା କ'ଣ କହୁଛ? ସମସ୍ତେ ସୁସ୍ଥ ଆଉ ଆରୋଗ୍ୟ ରୁହନ୍ତୁ।
ଥାଳି ପଛଆଡ଼େ ଲୋ।
ସମସ୍ତେ ଛୁଆଙ୍କୁ ଆଗରେ ଦେଇ ସାରିଲା ପରେ ସବୁ ତାପରେ ବଡ଼ ଲୋକ ଖାଇବେ ସେମାନେ। ସେଥିପାଇଁ ଛୁଆଙ୍କୁ ବହୁତ ଜୋର ଭୋକ ଲାଗିଲାଣି। ସେଥିପାଇଁ ଏପଟେ ବାଉଳି ବହୁତ ଜୋର ଭୋକ ଲାଗିଲାଣି, ସେ କହିପାରୁନି। ତାର ଟିକେ ବୟସଟା ବଢ଼ିଯାଇଛି, ତାକୁ ଲାଷ୍ଟ ଟିକେ ଦିଆଯିବ। ସେଥିପାଇଁ ସିଏ ବି। ତୁ ବସୁନୁ, ଖୁସି ବସ।
ଖୁସି ଭୋକ ନାଗିନି।
ଦେଖନ୍ତୁ, ବହୁତ ସୁନ୍ଦର ସାଲାଡ଼ ସାଙ୍ଗରେ ଚିକେନ ଭାତ ଏବେ ତ ବସେଇବେ ଆଉ ଖାଲି ରାମ୍ପିବା।
କିଏ ନା ନା, ଏପଟେ ସେ ବସୁ, ସେ ବସୁ।
ଖାଲି ତ ଆଉଁ ଆଉଁ ଆଉ ନାଇଁ ସାର୍, କେନ କରିଦିଅନି ଆଉଁ ଆଉଁ। ଖାଲି ତ ଆଉଁ ଆଉଁ ଆଉ। ଖାଲି ଚିନୁ ସବୁଦିନ କହୁଛି ଫିଷ୍ଟ ହବ, ଫିଷ୍ଟ ହବ। ସେଥିପାଇଁ ଚନ୍ଦନ କହୁଛି କେଦିନ ଫିଷ୍ଟ ହବ। ଲାଷ୍ଟ 2025 ଲାଷ୍ଟ ଦିନରେ ଫିଷ୍ଟ ହେଲା। କୁହ ତମେ ତ ଖାଲି ଆଉଁ ଆଉ କୁହ। ଖାଇ ଟେଷ୍ଟ କର କେମିତି ଲାଗିଛି ମାନେ ଗୁଳେଇଲ। ହଁ, ପିସ୍ଟା ଖୋଲିଦେ, କେମିତି ଲାଗୁଛି ଟେଷ୍ଟ ହେଇଛି ମତେ କହିବୁ। ହଁ, ଟିକେ ଝୋଳ ହାତ ମାର, ଝୋଳ ଜାଣିପାରିବୁ ଯେ ତରକାରୀ କେମିତି ଟେଷ୍ଟ ହେଇଛି। ହଁ, ଗରମ ହେଇଛି ବୋଧେ ପ୍ରବଳ। ହଉ, ଦେଖିକି ଖା, ଟେଷ୍ଟଟା କେମିତି ହେଇଛି ମତେ କହ। ଭଲ ହେଇଛି କହ। ଚନ୍ଦନ, ଖାଇଛୁ ତ? ଖାଇଛୁ ତ? ବହୁତ ଟେଷ୍ଟି। ବଣର ଖାଇଲେ ଏଇଟା ହେଉଛି ମଜା। ଯାହା ବି ରାନ୍ଧିଲେ ବଢ଼ିଆ ଲାଗିବ। ଆଉ ମୁଁ ତ ଆଜି ପ୍ରବଳ ଖାଇବି, ମୋତେ ପୁରା ଭୋକିଲା ଅଛି। ନୂଆ ଯାହା ରାନ୍ଧିଲେ ଭଲ ଲାଗିବ ନା? ହଁ, ଖୁସିକି ଭୋକ ଲାଗିନାହିଁ, ସେଥିପାଇଁ କହୁଛି ମୁଁ ଲେଟ୍ରେ ଖାଇବି। ମଟନ୍ ପିସ୍ ଭଳିଆ ହେଇଛି ତ। ଖାଅ ଖାଅ, ଖାଇସାରିଲା ପରେ ମାଗିବ ହେଲା, କେହି ନଷ୍ଟ କରିବନି, ଖାଇସାରିବ ମାଗିବ। ସେପଟେ ଛୁଆ ଖାଉଛନ୍ତି, ଏପଟେ ବାବୁଲି, ଏପଟେ ଦେଖନ୍ତୁ କୁନାଇ ବସିଲେଣି, ତାପରେ ମୁଁ ବସିବି। ଆଉ କୁନାଇ, ଭଲ ଟେଷ୍ଟ ହେଇଛି ନା? ନା ବାବୁଲି, ଟିକେ ଦେଖନ୍ତୁ ଟେଷ୍ଟ ହେଇଛି କେମିତି। ତମେ ତ ରାନ୍ଧିଛ, ଭଲ ହେଇଛି ତ? ବସେଇ ଦେ, ଚୁଲିରେ ବସା ହେଇଯିବି। ଖାଅ, ଦେଖିବ ଆସିବ ଆଉ ତାପରେ।
ଆମର ଏଇ ଏବେ ଆଣିଛେ ପତ୍ର, ଆଣିଛେ ପତ୍ର ବିଛେଇକି
ବସ। ମତେ ଦେ, ସେଇଠି ମୋର ଦିଟା ପକା। ଆମେ ଏବେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଟିକେ ଲେମ୍ବୁ ଲୁଣ ପକାଇଦେବା ଏମିତିକା। ଲୁଣ ପକାଇ ସାରିଲା ପରେ ଟିକେ ଲେମ୍ବୁଟା ଟିକେ ଚିପୁଡ଼ି ଦେବା।
ମୋର ଏବେ ଅଛି ଖାଇବା ଅଛି ଏଇଠି, ମୁଁ ଖାଇବି ପଛର।
ଗୋଳେଇ ଦେଇକି ଜାଣି ଦେଖିଦେବା ଯେ କେମିତି ଟେଷ୍ଟ ହେଇଛି।
କକା ଏବେ ଖାଇକି ଟେଷ୍ଟ କରିବା କେରମ ହେଇଛି। ହଁ।
ଝୋଳ ଆଳୁ ତ ବହୁତ ବଢ଼ିଆ ହେଇଛି। ଚିକେନଟା ଦେଖିବ ଆଉ।
ପିସା କେରମ ହେଇଛି ବଡ଼ାପା?
ଜବରଦସ୍ତ, ବହୁତ ବଢ଼ିଆ, ଫାଇନ୍, ପୁରା ନାଇସ୍, ପୁରା ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି।
ଆଉ କିଏ ଢୁଙ୍କାଇ ଭାଇ ସବୁ ଆସିବେ ଆଉ କାମରୁ ଆସିନାହାନ୍ତି, କାମରୁ ଆସିଲେ ସିଏ ବି ଆସିବେ।
ଆମେ ଖାଇସାରିଛେ। ଏପଟେ ଆମ ମାମା ହେରିକା ଖାଉଛନ୍ତି ଆଉ ଦାଦା ଆଉ କକା ହେରିକା ଅଛନ୍ତି। ଏଠି ଆମର କକା ହେରିକା ଖାଉଛନ୍ତି।
ଏ ବିଲର ଖାଇବାଟା ଗୋଟେ ବଡ଼ ବଡ଼ ହୋଟେଲରୁ ମାନେ କାଟିଦେବ। ଷ୍ଟାର ହୋଟେଲ ଖାଇବା ଠାରୁ ଇଏ ବିଲରେ ବସିକି ଖାଇବାଟା ଏତେ ମଜା ଯେ ବଣଭୋଜିରେ, ବଣରେ ଆଉ ଯେଉଁ ବିଲରେ ବଡ଼ ବଡ଼ ହୋଟେଲରୁ କାଟିଦେବ।
କେମିତି ହେଇଛି ତରକାରୀ?
ବହୁତ ସୁନ୍ଦର ହେଇଛି।
ଚାଲନ୍ତୁ ଦେଖିବା ଏଠି କେମିତି ହେଇଛି। ଦେଖନ୍ତୁ, ଏଠି ସାଲାଡ, ଚିକେନ ତରକାରୀ।
ଖାଲି ଭାତ ମାଗୁଛି ବାଉଳି।
ଦେଖନ୍ତୁ, ସମସ୍ତେ ଖାଉଛନ୍ତି। ଦେଖନ୍ତୁ।
ଏଠି କୁନା ହେଇଗଲା, ମୁଁ ଟିକେ ତରକାରୀ ଝୋଳ ଦେଇ ଆସନ୍ତି।
ଦେଖନ୍ତୁ।
ଦେଖିପାରୁଥିବେ, ସମସ୍ତେ ଏବେ କଢ଼ା ସବୁ ମାଜୁଛନ୍ତି ହଜାରକା। ଏପଟେ ସବୁ ଛୁଆ ଏବେ ଖେଳି ଦେଇକି ବାହାରିଲେଣି। ଆମ ଫିଷ୍ଟ ସରିଯାଇଛି। ସମସ୍ତେ ଦେଖନ୍ତୁ କେମିତି ଏପଟେ ଖେଳୁଛନ୍ତି। ଏବେ ଗୋଟେ ଭିଡ଼ିଓ ବନାଯିବ, ସେଥିପାଇଁ ସମସ୍ତେ ଏବେ ରେଡ଼ି ହେଉଛନ୍ତି। ଗୋଟେ ରିଲ୍ସ ବନାଯିବ। ଯଦି ଆମ ଫିଷ୍ଟ ଭିଡ଼ିଓ ଭଲ ଲାଗିଥିବ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଜୟ ଜଗନ୍ନାଥ। ଆମ ଫିଷ୍ଟ ଭିଡ଼ିଓକୁ ଟିକେ ସେୟାର କରିଦେବେ।
ସେୟାର, କମେଣ୍ଟ, ଲାଇକ୍, ସବସ୍କ୍ରାଇବ ସବୁ କରିଦିଅ।